ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ, ଗୁରୁତ୍ୱପୂର୍ଣ୍ଣ ମେସେଜ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ରାୟ, ଠିକା କର୍ମଚାରୀଙ୍କର ସ୍ଥାୟୀଙ୍କ ସହ ସମାନ। ତେଣୁ ଆପଣମାନେ ଏଠାରେ ଅନୁଭବ କରିପାରୁଥିବେ କ'ଣ ନ୍ୟୁଜ୍ଟି ଅଛି। ସରକାରୀ ବିଭାଗ ବା ଏଜେନ୍ସି ଦ୍ୱାରା ଠିକା ଭିତରେ ନିଯୁକ୍ତି ପାଇଥିବା ଦେଶର ଲକ୍ଷ ଲକ୍ଷ ଅସ୍ଥାୟୀ କର୍ମଚାରୀଙ୍କ ଲାଗି ଖୁସି ଖବର। ଏହି ଅସ୍ଥାୟୀ କର୍ମଚାରୀମାନେ ସ୍ଥାୟୀ କର୍ମଚାରୀ ଭଳି ସମାନ ପାରିଶ୍ରମିକ ପାଇବାକୁ ହକଦାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମାନ କାମକୁ ସମାନ ମଜୁରୀ ନୀତି କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ବୁଧବାର ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ବିଚାରପତି ଜେଏସ୍ ଖେହର ଏବଂ ଜୋବାଦେଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଥିଲେ ଯେ ସମାନ କାମ ପାଇଁ ସମାନ ପାରିଶ୍ରମିକ ନୀତି ସ୍ଥାୟୀ ଏବଂ ଅସ୍ଥାୟୀ ଭିତ୍ତିରେ ନିଯୁକ୍ତି ସମସ୍ତ କର୍ମଚାରୀଙ୍କୁ ନିହାତି ସ୍ୱାର୍ଥ ସ୍ପଷ୍ଟ କରୁଛି। କୃତ୍ରିମ ମାନଦଣ୍ଡ ପ୍ରସ୍ତୁତ କରି ଶ୍ରମର ଉପଯୁକ୍ତ ପାରିଶ୍ରମିକ ନ ଦେବା ଠିକ୍ ନୁହେଁ ବୋଲି ଅଦାଲତ କହିଛନ୍ତି। ସମାନ କାମରେ ନିୟୋଜିତ ଥିବା କୌଣସି କର୍ମଚାରୀଙ୍କୁ ଅନ୍ୟଠାରୁ କମ୍ ମଜୁରୀ ଦିଆଯାଇପାରିବ ନାହିଁ। ଏକ ଜନକଲ୍ୟାଣ ରାଷ୍ଟ୍ରରେ ଏଭଳି ହେବା ଉଚିତ ନୁହେଁ। ଏହା ମାନବର ମର୍ଯ୍ୟାଦାକୁ ଆଘାତ ଦେଇଥାଏ ବୋଲି ଖଣ୍ଡପୀଠ କହିଛନ୍ତି। ଜଣେ ସ୍ୱେଚ୍ଛାକୃତ ଭାବରେ କଦାପି କମ୍ ମଜୁରୀରେ କାମ କରିବା ଚାହିଁନଥାଏ। ନିଜର ଆତ୍ମସମ୍ମାନ ଓ ମର୍ଯ୍ୟାଦାକୁ ଜଳାଞ୍ଜଳି ଦେଇ ସେ ନିଜ ପରିବାରର ଖାଦ୍ୟ ଓ ଆଶ୍ରୟ ଯୋଗାଇବାକୁ ଯାଇ ବାଧ୍ୟତାକତାରେ କମ୍ ମଜୁରୀରେ କାମ କରିଥାଏ। କାରଣ ସେ ଜାଣେ, କମ୍ ମଜୁରୀ ଗ୍ରହଣ ନ କଲେ ତାର ପରିବାର ଅଧିକ ଦୁଃଖ କଷ୍ଟର ସମ୍ମୁଖୀନ ହେବ। ସମାନ କାମ ପାଇଁ କମ୍ ମଜୁରୀ ପ୍ରଦାନ କରିବା ଶୋଷଣ, ଦାସତ୍ୱ ସଦୃଶ ହୋଇଗଲା। ତେଣୁ ଏହାକୁ ଅତ୍ୟାଚାର ତଥା ଉତ୍ପୀଡ଼ନ ବୋଲି ବିଚାରପତି ଖେହର କହିଛନ୍ତି। ନିୟମିତ କର୍ମଚାରୀଙ୍କ ଭଳି ସେମାନଙ୍କର ଦରମା ମଧ୍ୟ ଦାବି କରୁଥିବା ପଞ୍ଜାବର ଅସ୍ଥାୟୀ କର୍ମଚାରୀ ପକ୍ଷରୁ ଦାୟର ପିଟିସନରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଉପରୋକ୍ତ ରାୟ ଦେଇଛନ୍ତି। ତେଣୁ ଏଠାରେ ଦେଖନ୍ତୁ, ଖାଲି ଯେ ଆପଣଙ୍କର ପଞ୍ଜାବ ନୁହେଁ, ସାରା ରାଜ୍ୟର କଥା ଏଠା ପଡ଼ିଛି, ସାରା ଦେଶର କଥା ଏଠାରେ ପଡ଼ିଛି, ସମସ୍ତ ରାଜ୍ୟର କଥା ଏଠାରେ ପଡ଼ିଛି। ତେଣୁ ଆପଣମାନେ ମଧ୍ୟ ଏଇଭଳି ରାୟ ଆଣିବାକୁ ଚେଷ୍ଟା କରନ୍ତୁ, ସାରା ଓଡ଼ିଶାର ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଠିକାରେ କାମ କରୁଛନ୍ତି। ଏକ ହୁଅନ୍ତୁ, କେସ୍ କରନ୍ତୁ, ରାୟ ଆଣନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ବଦଳିବ ପ୍ରାଥମିକ ସ୍କୁଲ ଶ୍ରେଣୀକକ୍ଷ ପରିବେଶ। 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲ ପରିବେଶ ବଦଳିବ। ଛାତ୍ରଛାତ୍ରୀଙ୍କ କୋମଳମତି ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ, ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି। ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଏବଂ ମରାମତି ସୁବିଧା ଯୋଗାଇ ଦେବାକୁ ଆବଶ୍ୟକ ପାଣ୍ଠି ଯୋଗାଇ ଦେଉଛନ୍ତି। ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ ପଢ଼ିବା, ଲେଖିବା, ଆବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବା ଲକ୍ଷ୍ୟରେ ଶ୍ରେଣୀଗୃହ ପରିବେଶକୁ ଅନୁକୂଳ କରିବାର ପଦକ୍ଷେପ ନିଆଯାଇଛି। ଶ୍ରେଣୀଗୃହରେ ଶିଶୁ ସୁଲଭ, ଆକର୍ଷଣୀୟ, ଆନନ୍ଦମୟ କରିବା ପାଇଁ କାନ୍ଥ ଚିତ୍ର ଇତ୍ୟାଦି ଯୋଗାଇ ଦେବା ପାଇଁ ସରକାର ଏଥିରେ ସ୍ଥିର କରି ସାରିଛନ୍ତି। ବିଦ୍ୟୁତକରଣ ମଧ୍ୟ ଯୋଗାଇବେ ସରକାରଙ୍କ ତରଫରୁ। ମୋହନ ସରକାର ସେ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟର କିଭଳି ଭାବରେ ଉନ୍ନତି ହୋଇପାରିବ, ତାହା ବିଷୟରେ ଚିନ୍ତା କରି ଏସବୁ ପ୍ରୋଜେକ୍ଟ ଗୁଡ଼ିକ ଆସୁଛି। ଖୁବ୍ ଶୀଘ୍ର ପ୍ରାଥମିକ ମୂଳଦୁଆଟି ଚେଞ୍ଜ ହେବ। ଯାହା ପରିବର୍ତ୍ତନ କଳ୍ପନା କରୁନଥିଲେ, ତାହା ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ। ତେଣୁ ଏଭଳି କାର୍ଯ୍ୟକ୍ରମ କେତେ ମାତ୍ରାରେ ହେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ପରିଲିଖିତ କରିବା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ। ଏଇ ନ୍ୟୁଜ୍ଟି ଦେଖନ୍ତୁ, Government of Odisha School and Mass Education Department, 24/10/2024ରେ ଚିଠି ଅଛି। 26,574 ଚିଠି ନମ୍ବରଟି ଅଛି। ତ କ'ଣ ଅଛି ଦେଖିବା। Copy with copy of the UOI number 986 CS dated 23/10/2024 of Chief Secretary Odisha forwarded to all the director, all district education officer, all block education officer for information and necessary action. ତ ଏଥିରେ ସମସ୍ତ ଡାଇରେକ୍ଟରଙ୍କ ନିକଟକୁ ଚିଠି ଅଛି, ସମସ୍ତ ଡିଓଙ୍କ ନିକଟକୁ ଆଉ ରାଜ୍ୟର ସମସ୍ତ ବିଓଙ୍କ ନିକଟକୁ ଏଇ ଇନଫର୍ମେସନ୍ଟି ଆସିଛି। The integrity pledge as prescribed by the CVC may please be administered to all staffs of your organization 28/10/2024ରେ at 10 AM. ତେଣୁ 28 ତାରିଖ ଦିନ ସମସ୍ତ ଷ୍ଟାଫ୍କୁ ନେଇକି ଗୋଟିଏ ପାଳନ କରିବାର ଅଛି ଶପଥ। କ'ଣ ଅଛି 10ଟା ଏଏମ୍ରେ? ତ ଚାଲନ୍ତୁ ଦେଖିବା। All officer staffs are requested to attend pledge ceremony 10ଟା AM on dated 28/10/2024 in the hall and S&ME Department, first floor. ତ ଏଥିରେ ଦେଖନ୍ତୁ, ତ ଇନଫର୍ମେସନ୍ଟି ଆସି ସାରିଛି ପାଳନ କରିବା ପାଇଁ। କ'ଣ ପାଳନ କରାଯିବ ଦେଖନ୍ତୁ, ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ କ'ଣ ଦେଇଛି ଦେଖନ୍ତୁ। ନୋଟ୍ ସିଟ୍ରେ କ'ଣ ଅଛି ଦେଖନ୍ତୁ। 986 ଅଛି, CS ଅଛି, 23/10/2024ରେ ଅଛି। ପ୍ରତିବର୍ଷ ଆମ ରାଜ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। ଚଳିତ ବର୍ଷ ରାଜ୍ୟ ସରକାର ଦୁର୍ନୀତି ନିବାରଣ ସଚେତନ ସପ୍ତାହ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି, Cultural Integrity Nations of Prosperity ପ୍ରସଙ୍ଗକୁ ଆଧାର କରି ଅକ୍ଟୋବର 28 ତାରିଖ ଠାରୁ 3 ନଭେମ୍ବର 2024 ପର୍ଯ୍ୟନ୍ତ ପାଳନ କରାଯିବ। ତ 28 ତାରିଖରୁ 3 ତାରିଖ ନଭେମ୍ବର ପର୍ଯ୍ୟନ୍ତ ପାଳନ କରାଯିବ। ରାଜ୍ୟସ୍ତରୀୟ ଏହି ସପ୍ତାହ ପାଳନ ଅବସରରେ କନଭେନସନ୍ ସେଣ୍ଟର, ଲୋକସେବା ଭବନ, ଭୁବନେଶ୍ୱରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା ଅକ୍ଟୋବର 28 ତାରିଖ ଦିନ ପୂର୍ବାହ୍ନ 10 ଘଟିକା ସମୟରେ ଯୋଗଦେବେ ଓ ସାଧୁତାର ଶପଥ ପାଠ କରାଇବେ। ଏହାର ଏକ ନକଲ ଏଥିସହିତ ସଂଲଗ୍ନ କରାଗଲା। କନଭେନସନ୍ ସେଣ୍ଟର, ଲୋକସେବା ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସରେ OSWN platform ମାଧ୍ୟମରେ ଲୋକସେବା ଭବନ, ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟ ପ୍ରତ୍ୟକ୍ଷ ପ୍ରସାରଣ ଅଂଶଗ୍ରହଣ କରି ଶପଥ ପାଠ କରିବେ। ତେଣୁ ରାଜ୍ୟର ସମସ୍ତ ଅଫିସିଆଲି ମାଧ୍ୟମମାନଙ୍କରେ ଏଇଟା ପାଳନ କରିବା ପାଇଁ ଏଠାରେ ଆସିସାରିଛି ମୁଖ୍ୟ ଶାସନ ସଚିବ ଯିଏ ମନୋଜ ଆହୁଜା ଅଛନ୍ତି, ତାଙ୍କ ନିକଟରୁ। ଏହାଦ୍ୱାରା ରାଜ୍ୟ ସରକାରଙ୍କର ସମସ୍ତ ବିଭାଗୀୟ ମୁଖ୍ୟ, ରାଜ୍ୟ ସରକାରୀ ଉଦ୍ୟୋଗ ମୁଖ୍ୟ, ସେମାନଙ୍କର ମୁଖ୍ୟ ଦୁର୍ନୀତି ନିବାରଣ ଅଧିକାରୀ କନଭେନସନ୍ ସେଣ୍ଟର, ଲୋକସେବା ଭବନ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶପଥ ପାଠ କରିବାକୁ ଅନୁରୋଧ କରାଯାଇଛି। ତେଣୁ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟ ପ୍ରମୁଖ ଶାସନ ସଚିବ, ସମସ୍ତ କମିଶନର ତଥା ସଚିବମାନଙ୍କୁ ଏଠାରେ ଆସି ସାରିଛି ଚିଠିଟି। ସମସ୍ତେ ପାଳନ କରିବା ପାଇଁ ବାଧ୍ୟ 28 ତାରିଖରୁ 3 ନଭେମ୍ବର ପର୍ଯ୍ୟନ୍ତ। ଚାଲନ୍ତୁ, କ'ଣ ଅଛି ଦେଖିବା ଶପଥ ପାଠଟି। ନାଗରିକ ପାଇଁ ସାଧୁତାର ଶପଥ। ମୁଁ ବିଶ୍ୱାସ କରେ ଯେ ଆମ ଦେଶରେ ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି କ୍ଷେତ୍ରରେ ଦୁର୍ନୀତିଟି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ମୁଁ ସେଥିପାଇଁ ଶପଥ ନେଉଅଛି ଯେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଓ ଆଇନର ଶାସନକୁ ଅନୁପାଳନ କରିବି। ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଓ ସ୍ୱଚ୍ଛତାର ସହ ସମ୍ପାଦନ କରିବି। ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବି। ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି। ତେଣୁ ଏହି ଶପଥ ପାଠଟି ସମସ୍ତ ଅଫିସ ମାନଙ୍କରେ ସମସ୍ତ କର୍ମଚାରୀମାନଙ୍କୁ ନେଇକି 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇଟା ତାର ଇଂଲିଶରେ ଅଛି, ତ ଏଠାରେ ଆପଣମାନେ ଦେଖିପାରୁଥିବେ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, School and Mass Education Department, 27006 ଅଛି ଚିଠି ନମ୍ବର। 28/10/2024ରେ ଏଇ ଚିଠିଟି ଅଛି। ଫ୍ରମ୍ ଅଛି ଦେଖନ୍ତୁ, ଶାଲିନୀ ପଣ୍ଡିତ, IAS, Commissioner cum Secretary to Government। କାହାକୁ ଦେଇଛନ୍ତି ଦେଖନ୍ତୁ, to all District Education Officer। Subject କ'ଣ ଅଛି ଦେଖନ୍ତୁ, Special campaigning days for special summary revision of photo electoral rolls WRT 1/1/2025 as the qualifying date regarding। ତ ସ୍ପେଶାଲ କ୍ୟାମ୍ପ କରାଯିବ ଫଟୋ ଇଲେକ୍ଟ୍ରୋଲ ରୋଲ୍ ପାଇଁ। ଏଠାରେ ଆସିସାରିଛି ଚିଠି 1/1/2025ରେ। ତ Madam, Sir, I inviting reference subject cited above, I am to say that Election Commissioner of India, ECI, has designed for four special campaigning days in the month of the November. ନଭେମ୍ବରରେ ଚାରୋଟି ଡେଟ୍ ସ୍ଥିର କରିଛନ୍ତି। 24 ନଭେମ୍ବର ଫୋର୍ଥ ସଣ୍ଡେ, ତାପରେ ରେସ୍ପେକ୍ଟିଭଲି ଆଉ ଗୋଟେ ଦେଇଛି ଦେଖନ୍ତୁ, 2nd November first Saturday, 10 November second Sunday, 16 November third Saturday। ତ ଏଥିରେ ଆପଣମାନେ ଜାଣିପାରୁଥିବେ, ନଭେମ୍ବର ମାସରେ 2nd November first Saturday, ଆସନ୍ତା ଶନିବାର, ତାପରେ 10 ତାରିଖ, 16 ତାରିଖ ଆଉ 24 ତାରିଖ respectively for coming special summary revision of photo electoral 1/1/2025 qualifying date। Last ହେଉଛି କ୍ୱାଲିଫାଇଂ ଡେଟ୍ ହେଉଛି 1/1/25। Copy of the letter issued ଏଠାରେ ଆସିଛି, Odisha enclose CEO। These days are intend to facilitate voter management and registration, providing an opportunity for voters to submit claims and objection at their respective booths With the support booth level officer, ଯେଉଁମାନେ BLO ଅଛନ୍ତି, on these designated days school teachers assigned to BLO are expected to be present at their designated booths. Reply to assistant vote manage all related query and paper work. ତ ସେମାନଙ୍କୁ ସେଠାରେ ଏନଗେଜ୍ କରିବା ପାଇଁ ମଧ୍ୟ ଏଇଟା ଅର୍ଡ଼ରଟି ଅଛି, ତାହାକୁ ଏନଗେଜ୍ କରିପାରିବେ। You are therefore direct to issue necessary instruction to all teachers designated at BLO to remaining present at their respective booths without fail assistant with voter on these days. ତେଣୁ ଏଇ ଦିନମାନଙ୍କରେ ସେମାନଙ୍କୁ ରହିବା ପାଇଁ ଆସିସାରିଛି ଏ ଚିଠିଟି, ଯାହାକି କ୍ୱାଲିଫାଇଂ ଡେଟ୍ ରହିବ 1/1/2025। ତେଣୁ ଏଇଟା ଗୋଟେ ଖୁସି ଖବର, ଯେଉଁମାନଙ୍କର ଭୋଟର ତାଲିକାରେ ଭୁଲ ଅଛି ସେମାନେ ତୁରନ୍ତ ସଂଶୋଧନ କରେଇ ନିଅନ୍ତୁ। କିନ୍ତୁ ଗୋଟିଏ ପ୍ରଶ୍ନବାଚୀ ଯେ ଯେଉଁ ଜିଲ୍ଲାର ଅଲଗା ଜିଲ୍ଲାମାନଙ୍କରେ ସରକାରୀ କର୍ମଚାରୀମାନେ ଚାକିରି କରିଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ, କିଭଳି ଭାବରେ ସେମାନେ ଚେଞ୍ଜ କରିବେ ତାହା ଗୋଟିଏ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଟି କ'ଣ ଅଛି। ଏଇ ନ୍ୟୁଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, 10257 ଅଛି ଚିଠି ନମ୍ବରଟି। 25/10/2024ରେ ଏଇ ଚିଠିଟି ଅଛି। ଅନନ୍ୟା ଦାସ IAS, state project ଡାଇରେକ୍ଟରଙ୍କ ନିକଟରୁ ଆସିଛି, ଅଲ୍ ଡିଓଙ୍କୁ ଆସିଛି ଆଣ୍ଡ ଡିପିସିକୁ, ସମଗ୍ର ଶିକ୍ଷା ଓଡ଼ିଶା। ତ କ'ଣ ସବଜେକ୍ଟ ଅଛି ଦେଖନ୍ତୁ, 5 days inductions training of newly recruitment secondary teachers on Sankalp module at district level. ତ ଜିଲ୍ଲାସ୍ତରୀୟ ସଂକଳ୍ପ ଯେଉଁମାନେ ନୂଆ ଭାବରେ ରିକ୍ରୁଟମେଣ୍ଟ ପାଇଛନ୍ତି, ଚାକିରି ପାଇଛନ୍ତି ସେକେଣ୍ଡାରୀ ସ୍କୁଲମାନଙ୍କରେ ଟିଚର୍ସ, ତ ସେଇମାନେ ଏଠାରେ ପହଞ୍ଚିବେ। 5 ଦିନ ଧରି ତାଙ୍କୁ ଗୋଟେ ଟ୍ରେନିଂ କରାଯିବ। Madam sir, you are aware to fact that there provision of 5 days training to 21,334 secondary teachers in AWP and B 2024-25 under STARS. The training of DRG members has been already completed at the state level during 19 to 23 September 2024. ସେମାନେ ଟ୍ରେନିଂ ନେଇଥିଲେ on the module of Sankalp develop for the purpose. In this regards, the following points may be followed of timely completion of the said training. ତେଣୁ ଟ୍ରେନିଂ ପାଇଁ ଯେଉଁମାନେ କମ୍ପ୍ଲିଟ୍ ହେଇକି ଅଛନ୍ତି, ସେମାନେ କମ୍ପ୍ଲିଟ୍ ଭାବରେ ଟ୍ରେନିଂ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ତେଣୁ 5 ଦିନ ପାଇଁ ସେମାନେ ଟ୍ରେନିଂରେ ଯିବେ। All the secondary teachers who have joined in service from this year 2019 to till date in government TRW, government aided high schools to be imparted 5 days training excluding PTs. The training of PTs is being conducted at state level. The district wise number of secondary teachers of trained enclosed here with the reference in case more teachers available district at their included training under information OSEPA. The step taken complete training by 30 November 2024 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଏଠାରେ କୁହାଯାଇଛି, 30 ନଭେମ୍ବର। ତେଣୁକରି 19 ଠୁ ସେମାନେ ନେଇଥିଲେ 23 ସେପ୍ଟେମ୍ବରରେ କମ୍ପ୍ଲିଟ୍ କରିବା ପାଇଁ, 30 ନଭେମ୍ବର 2024 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ। District may be invited RPS trained at state level from nearby district where necessary to complete training to time. The date of teachers important training required completion of submission to Government of India link the pre-test, ତାପରେ post test feedback from the attending sheet are the sent here with the reference must be filled out by participate during the training. Training ସମୟରେ ସେମାନେ ଗୋଟେ ଲିଙ୍କ୍ ସେୟାର ହେବ, ପ୍ରି ଟେଷ୍ଟ କରାଯିବ, ପୋଷ୍ଟ ଟେଷ୍ଟ କରାଯିବ, ତାପରେ ଫିଡ଼ବ୍ୟାକ୍ ମଧ୍ୟ ନିଆଯିବ। The unit cost district level training inclusive with your reference limit fixation ଏଠାରେ କରାଯାଇଛି। ତ କ'ଣ ଅଛି ଦେଖିବା। ଯେଉଁ ଦେଖନ୍ତୁ, ଏକ୍ସପେଣ୍ଡିଚର କରାଯିବ PFS ମାଧ୍ୟମରେ 7 ଦିନ ମଧ୍ୟରେ। ତ ଟ୍ରେନିଂର କମ୍ପ୍ଲିଟ୍ ପରେ ତ ଏଠାରେ ଡିଟେଲ୍ସ ଭାବରେ ଦେଖିବା କ'ଣ ଅଛି ତାଙ୍କର। ଦେଖନ୍ତୁ, କେଉଁ ଜିଲ୍ଲାରେ କେତେ ପାର୍ଟିସିପେଟ୍ ଅଛନ୍ତି। District wise secondary teachers joint service 2019 date government TRW government aided schools. ତ ଏଥିରେ ଅଛି ଦେଖନ୍ତୁ, 30ଟା ଜିଲ୍ଲାରେ 17,001 ଟିଚର୍ସ ଅଛନ୍ତି, ସେମାନେ ଟ୍ରେନିଂ ଦିଆଯିବ। ତ ୟୁନିଟ୍ କଷ୍ଟ ଏଠାରେ ଅଛି ଦେଖନ୍ତୁ, 5 ଦିନ ପାଇଁ ଆପଣମାନେ ଏଠାରେ ଦେଖିପାରୁଥିବେ। ତାପରେ ଏଟାକୁ ସରିଲା ପରେ ଏଟାକୁ ପୂରଣ କରିକି ଦେବାକୁ ପଡ଼ିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।